ପୁରା ମୋ ହଟନେସ୍ରେ ତମମାନଙ୍କୁ, ମାନେ ମୋ ହଟନେସ୍ରେ ମୋ ପ୍ରେମିକ, ମୋ ଦିବାନାମାନଙ୍କୁ, ମୋ ଅଡ଼ିଏନ୍ସମାନଙ୍କୁ ଗରମ କରିଦେବି। ବାସ୍, that is enough.
ଆଜ୍ଞା, ଶୀତ ଦିନରେ କାହାକୁ ଗରମ ହେଇତେ ଇଚ୍ଛା ନାହିଁ? ସମସ୍ତଙ୍କୁ ଗରମ ହେଇତେ ଇଚ୍ଛା ଅଛି। ଗରମ ହଉ ହଉ ଯଦି ବେଶୀ ଗରମ ହେଇଗଲା, ତେନେ ଆମକୁ ଫେର ମ୍ୟାଲେରିଆ ହେଇଯିବ ଯେ। ତେଣୁକରି ପ୍ରଥମେ ଇଏ କେଉଁ ପ୍ରକାର ପ୍ରଡ଼କ୍ଟ ପ୍ରଥମେ ଟେଷ୍ଟିଂ କରିବା ନା ଆଉ।
Control, control.
ଓହୋ, ଏତେ ଦିନ ପରେ ଗୋଟେ ଟେନସନ୍ ଗଲା ଆଜ୍ଞା। ଏଇଭଳିଆ ପ୍ରଡ଼କ୍ଟଟି ଖୋଜି ଖୋଜି ମୋତେ 4 ବର୍ଷ ହେଇଗଲାଣି। ଯାହା ହଉ, ଆଜି ମିଳିଗଲା। ଆଉ ଆଜ୍ଞା, ଏଇଭଳିଆ ପ୍ରଡ଼କ୍ଟଟା କୌଣସି ଘରୋଇ ପ୍ରାଇଭେଟ୍ କମ୍ପାନୀ କାଢ଼ି ନାହିଁ। ଇଏ ସିଧାସଳଖ ସୂର୍ଯ୍ୟ କିରଣରୁ ଆସିଛି। କି ଗରମରେ ଖାଲି ଟେମ୍ପରେଚର ବାହାରୁଛି ଆଉ।
अरे, कहना क्या चाहते हो?
ଆଜ୍ଞା, ଏଇଭଳିଆ ପ୍ରଡ଼କ୍ଟକୁ ଆପଣ ବୈଜ୍ଞାନିକ ପଦ୍ଧତିରେ ବ୍ୟବହାର କରିପାରିବେ। ଯଥା ଆପଣ ରୋଷେଇ କରୁଛନ୍ତି, ଆପଣଙ୍କ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ସରିଗଲା, କ'ଣ କରିବେ? ଗ୍ୟାସ୍ ଟାଙ୍କିରୁ ସିଧାସଳଖ ଭାବରେ ରେଗୁଲେଟରଟିକୁ ଖୋଲି ଏଭଳିଆ ପ୍ରଡ଼କ୍ଟର ପଛପଟରେ ସେଟିଂ କରିଦିଅନ୍ତୁ। ଆଜ୍ଞା, ଏଇ ପ୍ରଡ଼କ୍ଟରୁ ବାହାରୁଥିବା ଗରମ ଯେଉଁ ବାମ୍ଫ, ସେଇ ବାମ୍ଫରେ ଆଜ୍ଞା ଆପଣଙ୍କର ଖାଇବାଟା ପୁରା ଅଧେ ଘଣ୍ଟାରେ ରେଡ଼ି ହେଇଯିବ।
समझ रहे हो? समझ रहे हो आप?
2-3 ଦିନ ଧରିକି ଆପଣଙ୍କ ଘରେ ବର୍ଷା ହେଉଛି, କ'ଣ କରିବେ? ମୋବାଇଲ ଚାର୍ଜ ହେଇପାରୁନି। ଆଜ୍ଞା, ମୋବାଇଲ ଚାର୍ଜର ଏଡାପ୍ଟରଟାକୁ ଏଭଳିଆ ପ୍ରଡ଼କ୍ଟର ଆଗ ପଟରେ ଫିଟିଂ କରିଦିଅନ୍ତୁ ଆଉ ଚାର୍ଜ ପିନ୍ ନେଇ ମୋବାଇଲରେ ଖେଞ୍ଚି ଦିଅନ୍ତୁ। ଦେଖିବେ, 15 ମିନିଟ୍ରେ ବ୍ୟାଟେରୀ ଫୁଲ୍। ଆପଣ ଗାଧେଇକି ଆସୁଛନ୍ତି, ଆପଣ ଦେହ ସାରା ପୁରା ଉଦା। ଏଇଭଳିଆ ପ୍ରଡ଼କ୍ଟଟିକୁ ପାଖରେ ଖାଲି ଧରିକି ଛୁଇଁ ଦିଅନ୍ତୁ, ଦେଖିବେ ଆପଣ ପୁରା ଦେହର ସବୁ ପାଣି ମରିଯିବ। ଆଉ ଲେଟ୍ କାହିଁ କରୁଛନ୍ତି ଆପଣ? ଏଭଳିଆ ପ୍ରଡ଼କ୍ଟ ଯଦି ଏଭଳିଆ ଫ୍ୟାସିଲିଟି ପାଇପାରୁଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିନିଅନ୍ତୁ।
ଡବଲ ସୁଇଟର ୟୁଜ୍ କରିବା ଦରକାର ନାହିଁ। ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
କି କଥା ଇଏ! ଏଭଳିଆ ପ୍ରଡ଼କ୍ଟ ଥାଉଁ ଥାଉଁ ଆମେ ଫେରେ ଡବଲ ସୁଇଟର ୟୁଜ୍ କରିମୁ? ଛି, ଯିଏ ଡବଲ ସୁଇଟର ୟୁଜ୍ କରିବ ସେ ପୁରା ବୁକା। ଆଉ କ'ଣ?
ये बाबूराव का स्टाइल है, तू ले।